ଅବ୍ୟବସ୍ଥା ମଧ୍ୟରେ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ଆୟୋଜିତ। ଖରାରେ ବାହାରେ ବସିଲେ ଛାତ୍ରଛାତ୍ରୀ, ମିଳିଲାନି ପିଇବା ପାଣି। କାମାକ୍ଷାନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିବା ବେଳେ ଘୋର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବ୍ଲକର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟରୁ ଶତାଧିକ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବେଳେ ସ୍ଥାନ ଅଭାବରୁ ଅନେକ ପିଲା ବାହାରେ ଟାଣ ଖରାରେ ଘଣ୍ଟାଏ ଧରି ଛିଡ଼ା ହୋଇଥିଲେ। ଏପରିକି ପିଲାମାନେ ଘଣ୍ଟାଏ ଧରି ଖରାରେ ସିଝୁଥିବା ବେଳେ ପାଣି ଟୋପାଏ ମଧ୍ୟ ଆୟୋଜକ ଦେଇନଥିବା ଅଭିଯୋଗ ହୋଇଛି। ଏପରିକି କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ସ୍ଥାନରେ ବିଭିନ୍ନ ବିଭାଗ ତରଫରୁ ପିଲାମାନଙ୍କ ପାଇଁ ହୋଇଥିବା ଷ୍ଟଲଗୁଡ଼ିକ ମଧ୍ୟ ଫାଙ୍କା ପଡ଼ିଥିଲା। ଆବଶ୍ୟକୀୟ ପ୍ରଚାର ପ୍ରସାର ତଥା ଆୟୋଜକଙ୍କ ଖାମଖିଆଲି ମନୋଭାବ ଯୋଗୁଁ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମ ଅଧାରୁ ଘରକୁ ଫେରିଯାଇଥିବା ଦେଖିବାକୁ ମିଳିଥିଲା। ଏପରି ଅବ୍ୟବସ୍ଥାକୁ ନେଇ ପିଲାମାନେ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ କାର୍ଯ୍ୟକ୍ରମ ସୁଚାରୁ ରୂପେ ହୋଇଥିବା ବେଳେ ସଭା ପରିସରରେ ସ୍ଥାନ ଅଭାବରୁ ଛାତ୍ରଛାତ୍ରୀମାନେ ବାହାରେ ବସିଥିବା କହିଛନ୍ତି ଜିଲ୍ଲା ଦକ୍ଷତା ବିକାଶ ନିୟୋଜକ ଅଧିକାରିଣୀ କେ ରୋଜା ଦୋରା।
ଏଠି କାଉନସିଲିଂ ପାଇଁ ଡକାଯାଇଥିଲା। ଆମେ ଆମ ସ୍କୁଲ ବିଦ୍ୟାଳୟରୁ ଝିଅ 5 ଆଉ ପୁଅ 5 ଜଣ ଆସିଥିଲୁ। ବଟ୍ ଏଠି ଆମେ ବାହାରେ ବସିଛୁ, ଅଧଘଣ୍ଟେ ଘଣ୍ଟାଟେ ହେଲାଣି ବସିଛୁ। ପାଣି ବି ଏପର୍ଯ୍ୟନ୍ତ ଦିଆଯାଇନି, ଖରାରେ ବସିଛୁ। ଯେତେବେଳେ ଡାକିବେ ସେତେବେଳେ ଯିବୁ କାଉନସିଲିଂ ଶିଖିବା ପାଇଁ। ଆଉ
ଏଠିକି କାଉନସିଲ୍ ପାଇଁ ଡାକା ହେଇଥିଲା। ଆଗକୁ ଦଶମ ପରେ କେଉଁ ଲାଇନ୍ରେ ଯିବ ଆମେ ସେଇଟା ପଚରା ହେବ, କିନ୍ତୁ ଏବେ କିଛି ଷ୍ଟାର୍ଟ ହେଇନି, ଖରାରେ ବସିଛୁ ଆମେମାନେ। ଆଉ 10 ଜଣ ଆସିଛୁ।
ଆମେ ଏପର୍ଯ୍ୟନ୍ତ ଭିତରକୁ ଯାଇନୁ।
କୋଉଠି ଅଛ?
ବାହାରେ ବଇଛୁ। ନା, ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି।
କ'ଣ କେତେ ସମୟ ବସିବେ ବୋଲି କହୁଛନ୍ତି?
ଆପଣ କିଛି କହିନାହାନ୍ତି, ଭିତରେ ଜାମ୍ ଅଛି ବୋଲି କହୁଛନ୍ତି, ଆଉ କିଛି କହିନାହାନ୍ତି। ଭିତରେ ଜାଗା ନାହିଁ ବୋଲି ବାହାରେ ବଇଛୁ। ଆଉ
ଏଇଟା ଆମର ବ୍ଲକ ସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ ହେଇଥିଲା। ପାଣିର ବ୍ୟବସ୍ଥା ହେଇଛି ଏଠି, ବାହାରେ ମଧ୍ୟ ପାଣିର ବ୍ୟବସ୍ଥା ହେଇଛି ଏବଂ ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ ହେଇଥିଲା। ଆଉ ଯେତିକି ପିଲା ଭିତରେ ସ୍ପେସ୍ ଥିଲା ସେତିକି ପିଲା ବସିଥିଲେ। ଅଧିକା ପିଲା ଆସିଛନ୍ତି ଯେହେତୁ ସେମାନେ ବାହାରେ। ନା, ପିଲା ଅଛନ୍ତି, ପିଲାଙ୍କ ଇଣ୍ଟରେଷ୍ଟ ଅନୁସାରେ ସେମାନେ ଷ୍ଟଲ୍ ବୁଲିକି ଦେଖିପାରିବେ, ସେମିତି କିଛି ନାହିଁ।